ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗିରିପୋଷି ରେଞ୍ଜ ଚାକିଡି ବିଟ୍ ଅଞ୍ଚଳରେ ଘଟିଛି ଏ ଘଟଣା। ମୃତ ଫରେଷ୍ଟ ଗାର୍ଡ ହେଉଛନ୍ତି ବିମଳ କୁମାର ଜେନା। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ଶିକାରୀ ଏକ କୁଟୁରା ଶିକାର କରି ନେଉଥିଲା ଓ ସେହି ସମୟରେ ଶିକାରୀକୁ ଘଉଡ଼ାଇବାକୁ ଯାଇ ଶିକାରୀଙ୍କର ଗୁଳିର ଶିକାର ହୋଇଥିଲେ ବନ କର୍ମଚାରୀ। ଘଟଣାରେ 3 ଶିକାରୀଙ୍କୁ ଅଟକ ରଖିଛି ପୋଲିସ। ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସେପଟେ ବାରିପଦା ପିଆର୍ଏ ମେଡିକାଲରେ ପୋଷ୍ଟମର୍ଟମ କରାଯାଇଛି। ଏହାପରେ ବାରିପଦାର ମଞ୍ଚବନ୍ଧାଠାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଅନ୍ୟପକ୍ଷରେ ଘଟଣା ପରେ ବନ କର୍ମଚାରୀମାନେ ବନ ବିଭାଗର ଦୁର୍ବଳତା ଉପରେ ମୁହଁ ଖୋଲିଛନ୍ତି। ଖଣ୍ଡିଏ ଲାଠିରେ ଡ୍ୟୁଟି କରୁଥିବା ବେଳେ ଶିକାରୀ ଆଧୁନିକ ବନ୍ଧୁକ, ମାରଣାସ୍ତ୍ର ବ୍ୟବହାର କରୁଛନ୍ତି। ଫଳରେ ବନ କର୍ମଚାରୀଙ୍କର ଜୀବନ ପ୍ରତି ବିପଦ ରହୁଛି। ଏ ବାବଦରେ ବନ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଅଧିକାରୀ ଚୁପ୍ ରହୁଛନ୍ତି।
ନିଶ୍ଚିତ ଭାବେ ପ୍ରତି ଶିମିଳିପାଳ ମଧ୍ୟରେ ଯେଉଁ ଏଭଳିଆ ଜାଗା ଅଛି, ଯେଉଁ ଜାଗାରେ କି ଶିକାରୀଙ୍କର ପ୍ରାଦୁର୍ଭାବ ଅଧିକ ଅଛି, ସେ ଜାଗାରେ ଗ୍ରୁପ କରି ସେଠି ଆର୍ମ ଆମୁନେସନର ବ୍ୟବସ୍ଥା କରାଯିବା ଦରକାର। ଏବଂ ସେଠି ଗୋଟେ ବନପାଳ କିମ୍ବା ଗୋଟେ ବନରକ୍ଷୀର କାମ ନୁହେଁ। ସେଠି ଗୋଟେ ସେକ୍ସନ, ଯେମିତି ଆମର ପୋଲିସ ଭାଇମାନଙ୍କର ସେକ୍ସନ ଅନୁଯାୟୀ ଡ୍ୟୁଟି କରାଯାଇଛି, ସେଇଭଳିଆ ବ୍ୟବସ୍ଥା ହେବା ଦରକାର ଶିମିଳିପାଳ।
ତା ପାଇଁ ମୁଖ୍ୟତଃ ଦାୟୀ ହେଲା ଷ୍ଟାଫ୍ ନାହାନ୍ତି ଏବଂ ଏଇ ଯେଉଁ 120 କିଲୋମିଟର ପେଟ୍ରୋଲିଂର ଗୋଟେ ନିୟମ କରାଯାଇଛି, 120 କିଲୋମିଟର ପେଟ୍ରୋଲିଂ ସାଙ୍ଗକୁ ଆମେ ଖଣ୍ଡେ ଲାଠି ଧରିକି ଯାଉଛୁ, କେଠି ଗୋଟେ ପିଏ ଦୁଇଟା ପିଏ ଏମିତି ଧରିକି ଯାଉଛୁ। ଯଦି ଆମ ସାଙ୍ଗରେ ଉପରସ୍ଥ ଅଧିକାରୀ ମଧ୍ୟ ଯାଆନ୍ତେ ଏବଂ ଜଏଣ୍ଟଲି ଆମେ କିଛି କରନ୍ତୁ, ସେଇ 120 କିଲୋମିଟର ଉପରସ୍ଥ ଅଧିକାରୀଙ୍କ ପାଇଁ ଲାଗୁ ନୁହେଁ, କେବଳ ଫରେଷ୍ଟ ଗାର୍ଡ ଫରେଷ୍ଟରଙ୍କ ପାଇଁ।
ଶିକାରୀ ମେନ୍ ଏଲିଫେଣ୍ଟ ଯେଉଁ କନଫ୍ଲିକ୍ଟ ରହୁଛି, ତା ଭିତରେ ବିଶେଷ କରିକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଉପରେ ବେଶୀ ହେଉଛି, ଯାହାକି ଆମ ପାଖରେ ବର୍ତ୍ତମାନ ସୁରକ୍ଷା ପାଇଁ ଖାଲି ଗୋଟେ ମାନେ ବାଡ଼ି ରହୁଛି, ତା ସହିତ ଆଉ ଆମ ପାଖରେ କିଛି ରହୁନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରିବୁ, ଆମକୁ arm ammunition with shoot at sight order ବି ଆବଶ୍ୟକତା ରହୁଛି।
ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ସେକ୍ସନ କିମ୍ବା ଫରେଷ୍ଟ ଗାର୍ଡ ମାନଙ୍କର ବିଟ୍ ଏରିଆକୁ ଛୋଟ କେବେ କରାଯାଉ ନାହିଁ କିମ୍ବା ତାଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ କରାଯାଉ ନାହିଁ। ଏତେ ବଡ଼ ଶିମିଳିପାଳକୁ ସଂରକ୍ଷଣ କରିବା ବା ସୁରକ୍ଷା ଦେବା ଆମ ପକ୍ଷେ ସହଜ ବି ମଧ୍ୟ ନୁହେଁ, କାରଣ ଆମ ହାତରେ ନା ବନ୍ଧୁକ ଅଛି ନା ଗୁଳି କରିବାର କ୍ଷମତା ଅଛି। ଆମେ ସବୁବେଳେ ଗୋଟିଏ ଲାଠି ଧରିକି ସମସ୍ତ ଆଗରେ ଯାଇ ଛାତି ପତେଇକି ଦେଖାଉଛୁ ଯେ ଆମେ ସଂରକ୍ଷଣ କରୁଛୁ। ଏବଂ ବର୍ତ୍ତମାନ ମୁଁ ବି କହିବି ଯେ ଆମ ଜିଲ୍ଲାରେ ଯେଉଁ ବଡ଼ ବଡ଼ ଅଫିସରମାନେ ବର୍ତ୍ତମାନ ଅଛନ୍ତି, ସେମାନେ ବି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରିୟବ୍ରତ ମିଶ୍ର, ରହିଛନ୍ତି ଆମ ପ୍ରତିନିଧି। ତେବେ ପ୍ରିୟବ୍ରତ, ଯେଉଁ ଅଭିଯୋଗ ସବୁ ଆସୁଛି, ବର୍ତ୍ତମାନ ବନ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଶେଷରେ ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ଲାଠି ଧରାଇ ଦିଆଯାଉଛି, ଉପଯୁକ୍ତ ଅସ୍ତ୍ର ମଧ୍ୟ ନାହିଁ। ଯେଉଁଭଳି ସବୁ ଉପଯୁକ୍ତ ଅସ୍ତ୍ର ବନ ବିଭାଗର କର୍ମଚାରୀଙ୍କୁ ପାଟ୍ରୋଲିଂ ସମୟରେ ଯୋଗାଇ ଦିଆଯିବା କଥା ବନରକ୍ଷୀମାନଙ୍କୁ, ତାହା ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଶିକାରୀମାନେ ଅତ୍ୟାଧୁନିକ ରାଇଫଲ ବ୍ୟବହାର କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯୋଉ ବନ କର୍ମଚାରୀ ମାନେ ଅଭିଯୋଗ ଆଣିଛନ୍ତି ତାହା ସତ୍ୟ ପ୍ରମାଣିତ ହଉଛି। କାରଣ ଯେତେବେଳେ ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯେତେବେଳେ ଆମେ କଲେକ୍ସନ କରୁଛୁ, ସେତେବେଳେ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ଯୋଉ ଫରେଷ୍ଟ ଗାର୍ଡ ମାନେ ଅଛନ୍ତି, ଯୋଉ ଫରେଷ୍ଟର ମାନେ ଅଛନ୍ତି, ସେମାନେ କେବଳ ଗୋଟିଏ ଲାଠିରେ ହିଁ ବନକୁ ସୁରକ୍ଷା ଦେଉଛନ୍ତି। ଯୋଉ ଜାଗାରେ କି ଶିକାରୀ ମାନେ ଅତ୍ୟାଧୁନିକ ରାଇଫଲ, ଅତ୍ୟାଧୁନିକ ମାରଣାସ୍ତ୍ର ସବୁ ବ୍ୟବହାର କରୁଛନ୍ତି ଏବଂ ଶିକାର ମଧ୍ୟ କରୁଛନ୍ତି, ଲଗାତାର ଭାବରେ ଶିକାର ଶିମିଳିପାଳରେ କରିଚାଲିଛନ୍ତି, ସେ ଜାଗାରେ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି ସେମାନେ ଯେତେବେଳେ ଲାଠି ଧରି ସାମ୍ନା କରୁଛନ୍ତି ଶିକାରୀଙ୍କର, ନିଶ୍ଚିତ ଭାବରେ ତାଙ୍କର ଜୀବନ ପ୍ରତି ବିପଦ ରହୁଛି। ଯାହାର ଫଳପ୍ରଦ ସ୍ୱରୂପ ଗତକାଲି ଯୋଉ ଘଟଣା ଘଟିଲା, ଯୋଉ ବିମଳ କୁମାର ଜେନା ଅଛନ୍ତି ତାଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଶିକାରୀ ମାନେ। ତେବେ ଏଇ ଯୋଉ ଘଟଣା, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ବନ ବିଭାଗର ବେପରବା ମନୋଭାବ କଥା କୁହନ୍ତୁ କିମ୍ବା ସରକାରଙ୍କର ବୈମାତୃକ ମନୋଭାବ କଥା କୁହନ୍ତୁ, ଯୋଉ ଶିମିଳିପାଳ ପ୍ରତି ରହିଛି ତାହା ସ୍ପଷ୍ଟ ପ୍ରମାଣିତ ହଉଛି। କାରଣ ବନ କର୍ମଚାରୀ ମାନେ
ନିଶ୍ଚିତ ପ୍ରିୟବ୍ରତ, ବର୍ତ୍ତମାନ କିଛି ଜଣାପଡ଼ିଲାଣି କେଉଁ ଶିକାରୀମାନେ ରହିଥିଲେ ଯେଉଁମାନେ ଏଭଳି ଭାବରେ ବନରକ୍ଷୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ବନ କର୍ମଚାରୀଙ୍କର ଯାହାର ମୃତ୍ୟୁ ଘଟିଛି ସେମାନଙ୍କ ଉପରୁ କେଉଁ ଶିକାରୀମାନେ ଗୁଳି କରିଥିଲେ, ସେମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଲାଣି?
ତପନ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଯୋଉ ବନ କର୍ମଚାରୀଙ୍କୁ ଗତକାଲି ଗୁଳିମାଡ଼ କରି ହତ୍ୟା କରାଯାଇଛି, ତେବେ ତାଙ୍କୁ ନେଇ ଯୋଉ ବାଙ୍ଗିରିପୋଷି ଥାନା ଅଛି, ଥାନାରୁ ପୋଲିସ 3 ଜଣ ଶିକାରୀଙ୍କୁ ଅଟକ ରଖିଛି, ତାଙ୍କୁ ତନାଘନା ଚାଲିଛି, ତାଙ୍କ ଉପରେ ପଚରା ଉଚରା ଚାଲିଛି, ଜେରା ଚାଲିଛି ତାଙ୍କୁ ଏବଂ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ଆଗକୁ ଜଣା ପଡିବ ଯେ ଆଉ ଏଥିରେ କିଏ ଅଛନ୍ତି, କୋଉ କୋଉ ମାନେ ଏଥିରେ ଲିପ୍ତ ଅଛନ୍ତି। କାରଣ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ କଥା କୁହନ୍ତୁ କିମ୍ବା ବନ ବିଭାଗ ପକ୍ଷରୁ କଥା କୁହନ୍ତୁ, ଯୋଉ ବେଙ୍ଗଲରୁ ଶିକାରୀମାନେ ଆସି ଗତକାଲି ଶିକାର କରିଥିଲେ, କୁଟ୍ରିଆ ଶିକାର କରିବା ସମୟରେ ବନ କର୍ମଚାରୀଙ୍କ ସହିତ ମୁଠଭେଡ଼ ହେଇଥିଲା। ତେବେ ଏଥିରେ ଆଜି ଯୋଉ 3 ଜଣଙ୍କୁ ସସ୍ପେକ୍ଟ କରି ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରା ଜାରି ରଖିଛି ପୋଲିସ। ଏଥିରୁ ଜଣା ପଡିବ ଆଗକୁ ଯେ ଏଥିରେ ଆଉ କିଏ କିଏ ଅଛନ୍ତି, ଏଇ 3 ଜଣ ସେଥିରେ ସମ୍ପୃକ୍ତ ଅଛି କି ନାହିଁ, ୟା ପଛରେ ଆଉ କିଏ କିଏ ଅଛନ୍ତି, ତମାମ ଘଟଣା ଆଗକୁ ଜଣା ପଡିବ। କାରଣ ପୋଲିସ
ପ୍ରିୟବ୍ରତ, ପରିବାର ଲୋକଙ୍କର ଏନେଇ ପ୍ରତିକ୍ରିୟା କଣ? ପରିବାର ଲୋକଙ୍କୁ ଯଦି ଆମେ ଦେଖିବା, ସେମାନେ ବହୁତ କିଛି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଜଣାଯାଇ ନଥିଲା କେତେବେଳେ ଏହି ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ କୌଣସି ସଠିକ ତଥ୍ୟ ମଧ୍ୟ ପରିବାର ଲୋକଙ୍କୁ ଦିଆଯାଇ ନଥିଲା ବନ ବିଭାଗ ତରଫରୁ, ସେ ନେଇ ମଧ୍ୟ ପରିବାର ଲୋକେ କିଛି ଅଭିଯୋଗ କରିଥିଲେ। ପରିବାର ଲୋକଙ୍କର କଣ କହୁଛନ୍ତି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକ ଅଭିଯୋଗ ଯୋଉ କରିଛନ୍ତି ତାହା ମଧ୍ୟ ସତ୍ୟତା ରହିଛି। କାରଣ ଘଟଣା ଘଟିଛି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ, ଜଙ୍ଗଲ ମଧ୍ୟରେ ଘଟଣା ଘଟିଛି। ବନ ବିଭାଗ ଜାଣିବା ପରେ ସେ ଯୋଉ ଜେନା ଅଛନ୍ତି ତାଙ୍କୁ ଆଣିବା ପାଇଁ ପ୍ରୟାସ କରିଥିଲା ଏବଂ ପରିବାର ପକ୍ଷକୁ ମଧ୍ୟ ସୂଚନା ଦିଆଯାଇନଥିଲା ଦୀର୍ଘ ସମୟ ପରେ ପରିବାର
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ପ୍ରିୟବ୍ରତ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ଶହୀଦ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବାଙ୍ଗିରିପୋଷି ଚାକିଡ଼ି ବିଟ୍ ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ ଶିକାରୀଙ୍କୁ ଖୋଜାଯାଉଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବନ କର୍ମଚାରୀମାନେ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ଝିକିଝିକି ଗାଁରେ ବିଭତ୍ସ ହତ୍ୟା। 4 ଜଣଙ୍କୁ ହତ୍ୟା, ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ବାପା, ମା, ପୁଅ ଏବଂ ଝିଅଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟା ପରେ ଏକ ଘରେ ବନ୍ଦ କରି ରଖାଯାଇଥିବା ମୃତଦେହକୁ ଆଜି ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଜବତ କରାଯାଇଛି। ସମସ୍ତ ମୃତଦେହର ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇ ତଦନ୍ତ ଚଳାଇଛି ଭଟଲି ପୋଲିସ। ମୃତକମାନେ ହେଉଛନ୍ତି ଗୁରୁଦେବ ବାଗ, ପତ୍ନୀ ଶିବାଶ୍ରୀ ଏବଂ ପୁଅ ଚୂଡ଼ାମଣି ଓ ଝିଅ ଶ୍ରାବଣୀ। ତେବେ ଖବର ପାଇ ବରଗଡ଼ ଏସ୍ଡିପିଓଙ୍କ ସହିତ ଭଟଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜାଗାବାଡ଼ିକୁ କେନ୍ଦ୍ର କରି ଗତକାଲି ଏହି ହତ୍ୟାକାଣ୍ଡ ହୋଇଛି। ଘର ଭିତରେ ଇଟାଗୁଡ଼ିକ ଇତସ୍ତତ ହୋଇ ପଡ଼ିଥିବା ବେଳେ ଆଜବେଷ୍ଟ ମଧ୍ୟ ଭାଙ୍ଗିଛି। ତେଣୁ ହତ୍ୟା ବେଳେ ଘର ଭିତରେ ବହୁ ସମୟ ଧରି ହାତାହାତି ଧସ୍ତାଧସ୍ତି ହୋଇଥିବା ଅନୁମାନ କରାଯାଉଛି। ଏପରିକି ଘଟଣାରେ ଅଧିକ ଲୋକଙ୍କର ସମ୍ପୃକ୍ତିକୁ ବି ଏଡ଼ାଇ ଦିଆଯାଇ ନପାରେ। ପୋଲିସ ଦଫା 302ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ କକା ଶିବବାଗକୁ ଥାନାରେ ଅଟକ ରଖିଛି। ପୋଲିସର କହିବା କଥା, ଘରବାଡ଼ିକୁ କେନ୍ଦ୍ର କରି ଗୁରୁଦେବ ଏବଂ ଶିବଙ୍କର ପରିବାର ମଧ୍ୟରେ ବହୁବାର ଗଣ୍ଡଗୋଳ ଓ ବିବାଦ ହୋଇଥିଲା। ଗତକାଲି ଏନେଇ ଗାଁରେ ସଭା ବି ବସିଥିଲା, ହେଲେ ଭାଗବଣ୍ଟାକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଘଟଣା ପରେ ଗୁରୁଦେବଙ୍କର ପରିବାରକୁ ହତ୍ୟା କରାଯାଇଛି। ସମସ୍ତ ମୃତଦେହକୁ ଗୋଟିଏ ଘରେ ରଖାଯାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ରହୁଛି।